ଏ ମା ଛୁଆ ହେଇଛି ନା ଦିଅ, ଛୁଆ ଘିଅ ବାଜୁଛି, ସେ ମା ପିଇ ପାରୁନି।
ବୋଲେ ଆଉ ଟିକେ ନେଇ ଆସି, ବାଲ୍ଟି ନେଇ ଆସ, ବାଲ୍ଟି।
ଆଉ ଟିକେ ଦେଇଦେ ପାଣି।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ହଁ, ଭଲରେ ଥିବେ ମୋତେ ଲାଗୁଛି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆଉ ଆଜି ଟିକେ ଲେଟ୍ ହେଲା, ପେଟ ଟିକେ କାମୁଡ଼ିଲା, ଶୋଇପଡ଼ିଲି 7ଟା ପର୍ଯ୍ୟନ୍ତ। 7ଟା ପରେ ରନିଂ କରିବାକୁ ଆସିଲି। ତଥାପି ରନିଂ ଛାଡ଼ିବିନି, ମୋର ଅଛି। ଆଉ ଯାହା ହଉ, ଗୋଟିଏ ରାଉଣ୍ଡ ମାଇଲି, ଦୁଇ ରାଉଣ୍ଡ ମାରେ, ଆଜି ଗୋଟିଏ ରାଉଣ୍ଡ ମାଇଲି ରନିଂ। ଆଜି ହେଉଛି ଶନିବାର। ଦେଖିବା ଆଜି ସବୁ ବ୍ଲଗ୍ରେ କ'ଣ ହେଉଛି। ଫଲୋ ମି।
ସାଙ୍ଗମାନେ, ମୋର ଗୋଟିଏ ଅନୁରୋଧ, ଖରାଦିନେ କିଛି ଖାଦ୍ୟ କିଛି ମିଳୁନାହିଁ, ପକ୍ଷୀମାନେ ଖାଇବା ପାଇଁ ବହୁତ ହଇରାଣ ହେଉଛନ୍ତି, କାଉ ଚଢ଼େଇ ସବୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଥାଳିଆରେ ପାଣି କିଛି ଆଉ ଖାଦ୍ୟ କିଛି ବାହାରେ ଦିଅ, ଯାହାଦ୍ୱାରା ପକ୍ଷୀ ବଞ୍ଚିଯିବେ। ମୋର ଏଇ ଗୋଟିଏ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ରିକ୍ୱେଷ୍ଟ। ପକ୍ଷୀମାନେ ଖାଦ୍ୟ ପାଇଁ ବହୁତ ହଇରାଣ ହେଉଛନ୍ତି, ଖାଦ୍ୟ ଦେଲେ ସେମାନେ ବଞ୍ଚିଯିବେ। ତାଙ୍କର ତ କେହି ନାହାନ୍ତି। ଆମମାନଙ୍କର ତ ବାପା ମା' ଅଛନ୍ତି, ଆମେ ରୋଜଗାର କରି ଆମେ ଖାଇପାରିବା। ତାଙ୍କମାନଙ୍କର କିଏ ଅଛି? ସେ ଆମ ଉପରେ ନିର୍ଭର। ଆମେ ତାଙ୍କୁ ସାହାଯ୍ୟ କରିବା ନିଜ କଥା। ମୁଁ ଏଇ କଥାକୁ ବହୁତ ଭାବେ ପରଖି ନିଅନ୍ତୁ। ଆଜି ଖରା ଏତେ ଟାଣ ହେଇଥିଲା ଯେ ମିନିମମ୍ 42 ଡିଗ୍ରୀ ଉପରେ ଥିଲା।
ମାଛ ହେଇଛି ନା?
ମାଙ୍କଡ଼ମାନେ ପାଣି ପିଇବା ପାଇଁ ଡହଳ ବିକଳ ହେଉଥିଲେ।
ଛୁଆ ଘିଅ ବାଜୁଛି,
ମୁଁ ବାଲ୍ଟିରେ ଆଣି ପାଣି ଥୋଇଲି, ମାଙ୍କଡ଼ ମାନେ ପାଣି ଆରାମସେ ପିଇଗଲେ। ଆଜି ଯେଉଁ 42 ଡିଗ୍ରୀ ଖରା ମଧ୍ୟରେ ବର୍ଷା ସନ୍ଧ୍ୟାବେଳେ ଉଠେଇ ଆସିଥିଲା, ଘଡ଼ଘଡ଼ି ସହ ଝିପି ଝିପି ବର୍ଷା। ଯାହା ହଉ, କ୍ଷଣିକ ପାଇଁ ଟିକେ ଥଣ୍ଡା ପଡ଼ିଯାଇଥିଲା, କିନ୍ତୁ କ'ଣ ହେବ, ବର୍ଷା ନ ହେଇ ପଳେଇଲା। ଦେଖନ୍ତୁ, ଆକାଶରେ ବହୁତ ଜୋରେ ବର୍ଷା ଉଠେଇଛି। ଆଉ ଏହା କହି ଭିଡ଼ିଓଟି ଏତିକିରେ ରହିଲି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.